ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ପିଲେ, ଗୋଟେ ଗୁଡ୍ ନ୍ୟୁଜ୍ ତୁମମାନଙ୍କ ପାଇଁ ପିଲେ ନେଇକି ଆସିଛି। ଗୁଡ୍ ନ୍ୟୁଜ୍ ଏଇଆ ହେଉଛି, ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଛ ପିଲେ, ତୁମମାନଙ୍କର କୋଉଠି ନା କୋଉଠି ହେଉଛି ତୁମମାନଙ୍କର TT, TC, TTE ଆଉ ଷ୍ଟେସନ ମାଷ୍ଟରର ଭ୍ୟାକେନ୍ସି ବିଷୟରେ କୁହା ହେଉଛି। And station master, ticket collector ଏମାନେ ହେଉଛନ୍ତି ପିଲେ ତୁମମାନଙ୍କର ଇଣ୍ଡିଭିଜୁଆଲି ଆସିବା ପୋଷ୍ଟ ନୁହନ୍ତି। RRB NTPCର ଯେଉଁ ଅଣ୍ଡର ଗ୍ରାଜୁଏଟ୍ ଲେଭେଲର ଏକ୍ଜାମ୍ ହୁଏ, ତା ଭିତରେ ପିଲାମାନେ ଏ ପୋଷ୍ଟ ଗୁଡ଼ାକ ତୁମକୁ ଦେଖିବାକୁ ମିଳେ। ଠିକ୍ ଅଛି? ଯଦି ମୁଁ ତୁମକୁ ଟିକଟ କଲେକ୍ଟର କଥା କହିବି, ତେବେ ଷ୍ଟେସନାରୀ ମାନେ ହେଉଛି କ'ଣ, ତୁମର ଗୋଟେ ପର୍ଟିକୁଲାର ଜାଗାରେ ହିଁ ୟାଙ୍କର ଇଏ ରହେ। ଠିକ୍ ଅଛି? ସ୍ପେସିଫିକ୍ ରେଲୱେ ଷ୍ଟେସନରେ ଆଉ ପ୍ଲାଟଫର୍ମରେ ହିଁ ଏମାନଙ୍କୁ ପୋଷ୍ଟେଡ୍ ରହେ। ପ୍ଲାଟଫର୍ମ ଲେଭେଲ ଟିକେଟ୍ ଭେରିଫିକେସନ୍ ଆଉ କ୍ରାଉଡ୍ ମ୍ୟାନେଜମେଣ୍ଟ ଏମାନଙ୍କର କାମ ଥାଏ। ଏକ୍ସପେକ୍ଟେଡ୍ ସାଲାରୀ ତାଙ୍କର 35ରୁ ନେଇକି 40,000 ପର୍ଯ୍ୟନ୍ତ ରହେ। TTE ରହିଲେ ଯେଉଁମାନେ କି ଟ୍ରାଭେଲିଂ ଟିକେଟ୍ ଏକ୍ଜାମିନିୟର ଥାନ୍ତି, ଯେଉଁମାନେ କି ତୁମମାନଙ୍କୁ କୋଉଠି ମିଳିଯିବେ? ଟ୍ରେନ୍ ଭିତରେ ମିଳିଯିବେ। ଏମାନେ ମୋବାଇଲ, ଏମାନେ ମୁଭିଂରେ ଥାନ୍ତି ପିଲେ। ଏମାନେ ଇନସାଇଡ୍ ଟ୍ରେନ୍ କ୍ୟାରେଜ୍ ଭିତରେ, ଓକେ, ଟ୍ରେନ୍ ବଗି ଭିତରେ ଯେଉଁମାନେ ଚେକ୍ କରନ୍ତି। ତେଣୁକରି ଏମାନଙ୍କର ଟ୍ରାଭେଲିଂ ବାଲା ଜବ୍ ଥାଏ, ଷ୍ଟେସନାରୀ ଜବ୍ ନଥାଏ। ଓକେ, ଡ୍ୟୁଟି ରହିଲା ଇନ୍ ଟ୍ରାନଜିଟ୍ରେ ସିଟ୍ ଭେରିଫାଏ କରିବା କି ତୁମେମାନେ କୌଣସି ହେଉଛି ସିଟ୍ ରିଜର୍ଭେସନ୍ ନ ନେଇକି ବସି ଯାଇଛ କି, ଭୁଲ ସିଟ୍ରେ ବସି ଯାଇଛ କି, ଓକେ, ଜେନେରାଲ ବଗି ନେଇକି ତୁମେମାନେ ଏସି କୋଚ୍ରେ ପଶି ଯାଇଛ କି ଆଣ୍ଡ ଅଲ୍। ଏମାନଙ୍କର ସାଲାରୀ ରେଞ୍ଜ ପିଲେ ଏକ୍ସପେକ୍ଟେଡ୍ 50 to 55,000 ପର୍ଯ୍ୟନ୍ତ ଏମାନଙ୍କର ସାଲାରୀ ରେଞ୍ଜ ପିଲେ ଯାଏ। ଠିକ୍ ଅଛି? ଯଦି ମୁଁ ତୁମମାନଙ୍କୁ କହିବି ପିଲେ, ଏମାନଙ୍କର ଓଭରଅଲି ଯେଉଁ ନ୍ୟାସନାଲ୍ ହଲିଡେଜ୍, କାରଣ ତମେ ଜାଣିଛ ଅଲରେଡ଼ି ଆମମାନଙ୍କର ଯେଉଁଗୁଡ଼ାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଲିଡେ କ୍ୟାଲେଣ୍ଡର, ସେଟା ଫିକ୍ସ ହେଇକି ବାହାରିଥାଏ, ଥୋଡ଼ା ବହୁତ ଚେଞ୍ଜେସ୍ ହୁଏ, ବଟ୍ ହଲିଡେ ହିସାବରେ ଯଦି ମୁଁ ତୁମମାନଙ୍କୁ କହିବି, ତେବେ ଏମାନଙ୍କର ହେଉଛି କ'ଣ ରୁପିଜ୍ କୌଣସି ହଲିଡେଜ୍ରେ ଯଦି ତୁମକୁ ଡ୍ୟୁଟି ପଡ଼ିଲା, ଓକେ, ତୁମର ହେଉଛି କ'ଣ ଅଛି, ଲାଇକ୍ ତୁମର କ୍ୟାଲେଣ୍ଡର ହିସାବରେ ତୁମକୁ ନ୍ୟାସନାଲ ହଲିଡେ ସେ ଦିନଟା ରହିବା ଦରକାର, ବଟ୍ ତୁମେ ଅନ୍ ଡ୍ୟୁଟି ଅଛ, ତେବେ ଯେତେ ହଲିଡେଜ୍ରେ ତୁମେ ଡ୍ୟୁଟି କରିବ, ତେବେ ତୁମକୁ ସେତିକି ଏକ୍ସଟ୍ରା ₹596 ହିସାବରେ ତୁମକୁ ପେମେଣ୍ଟ ମିଳିବ। ଓକେ, 2000 ଗ୍ରେଡ୍ ପେ ହିସାବରେ। ଯଦି ତୁମକୁ ନାଇଟ୍ ସିଫ୍ଟ ଡ୍ୟୁଟି ପଡ଼ିଛି, ତ ପର ସିଫ୍ଟରେ ₹200 ହିସାବରେ ତୁମକୁ, ଯଦି night shift, okay, late night ବାଲା ତୁମ ସିଫ୍ଟରେ ଯଦି ଡ୍ୟୁଟିରେ ଅଛ, ତେବେ ତୁମର ବେସିକ୍ର ଇଏ ଏକ୍ସଟ୍ରା ରହିଲା। ଯଦି ଆଉଟ୍ ଷ୍ଟେସନ, ତୁମର ଯେଉଁ ଷ୍ଟେସନରେ ତୁମକୁ ପୋଷ୍ଟିଂ ମିଳିଛି, ଓକେ, ତୁମେ ଭୁବନେଶ୍ୱର ଷ୍ଟେସନରେ ଅଛ, ବଟ୍ ତୁମକୁ ପୋଷ୍ଟିଂ ମାନେ ତୁମର ଡ୍ୟୁଟି ପଡ଼ିଗଲା କୌଣସି ଆଉଟ୍ ଷ୍ଟେସନରେ, ତେବେ ପର ଆଉଟ୍ ଷ୍ଟେସନର ଟ୍ରିପ୍ ହିସାବରେ ₹625 ତୁମକୁ, ଓକେ, ଯେତେ ଥର ଟ୍ରିପ୍ ଲାଗିଲା ସେତେ ଥର ଇଣ୍ଟୁ ₹625 ହିସାବରେ ପେମେଣ୍ଟ ପାଇବ। ତା ଛଡ଼ା ତୁମକୁ ଟ୍ରାଭେଲ ଆଲାଉନ୍ସେସ୍ ₹2790 ଟଙ୍କାର ପ୍ରୋଭାଇଡ କରାଯାଏ। ଓକେ, ତୁମେ ଏ ଦୁଇଟା ଭିତରୁ କୌଣସି ବି ଟିକେଟ୍ କଲେକ୍ଟର ୟା TTE ପୋଷ୍ଟରେ ରୁହ, ତୁମକୁ ଥାର୍ଡ ଏସିର ଯେଉଁ ସିଟ୍ ଥାଏ, ଓକେ, ଆଜ୍ ପର୍ ଏମ୍ପ୍ଲୟି ତୁମେ ଥାର୍ଡ ଏସି ସିଟ୍ ଆରାମସେ ଆଭେଲ କରେଇ ପାରିବ for yourself and your family. ବୁଝି ହେଲା? ଏଇଟା ତୁମର ପ୍ରିମିୟମ ବାଲା ପର୍କ ଯୋଉଟା ରହେ। ଓକେ, ତ ପରସେଣ୍ଟେଜ ଆଡ୍ ଅନ୍ ହିସାବରେ ଡିୟରନେସ୍ ଆଲାଉନ୍ସ ରହିଲା 10%, 20%, 30%, ଯୋଉଠି ଯୋଉଠି ତୁମର ସିଟିର ରହିଲା। ତାପରେ ତୁମକୁ ହେଉଛି କ'ଣ ହାଉସ୍ ରେଣ୍ଟ ବି ଆଲାଉନ୍ସରେ ମିଳିଯାଏ। ଓକେ, ତ ଏଲିଜିବିଲିଟି ଦେଖିଦେବା ପିଲେ। 18ରୁ 30 ବର୍ଷ ରହେ ତୁମର ବେସ୍, +3 3 ବର୍ଷର ରିଲାକ୍ସେସନ୍ OBC, SC ଆଉ ST ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଲା। ଏଜୁକେସନାଲ କ୍ୱାଲିଫିକେସନ୍ ପିଲେ, 12th pass ତୁମେ ହେଇଥିବା ଦରକାର। ଠିକ୍ ଅଛି? NTPC several stationery clerk role ରଖୁଛି। ଚલો, ୟାକୁ ଛାଡ଼ିଦିଅ, 12th pass ତୁମର ମିନିମମ୍ କ୍ୱାଲିଫିକେସନ୍ ହେଇଥିବା ଦରକାର। ଓକେ, ତ 12th under graduate ବାଲାରେ TT ରହିଲା, travelling ticket examination, ticket collector ରହିଲା, ତାପରେ ଜୁନିୟର କ୍ଲର୍କ ରହିଲା, ତାପରେ ଆକାଉଣ୍ଟ କ୍ଲର୍କକୁ ଆସିଗଲ। ଯଦି ଲୋୟର ଟ୍ରାକ୍ ଗ୍ରାଜୁଏଟ୍ ବେସ୍ରେ ମୁଁ ଦେଖିବି, ତେବେ ଷ୍ଟେସନ ମାଷ୍ଟର ରହିଲା ସବୁଠୁ ହାଇଏଷ୍ଟ ଟାୟାର ବାଲା, ତାପରେ ଆସିଯିବ ତୁମର ଟ୍ରାଫିକ୍ ଆସିଷ୍ଟାଣ୍ଟ, ତାପରେ ସିନିୟର କ୍ଲର୍କ, ତାପରେ ଚିଫ୍ ଟିକେଟ୍ ସୁପରଭାଇଜର ରହିବ। ଓକେ, କାହା ପରେ କ'ଣ ପାହିଆ ତୁମର ଆସିଯାଏ। ଓକେ, ତ ଇଏ ତୁମମାନଙ୍କର ରହିଲା ଯୋଉଟା ଗ୍ରାଜୁଏଟ୍ ଲେଭେଲ୍ ପିଲେ ରହୁଛି। ଡେଫିନାଇଟଲି ଗ୍ରାଜୁଏଟ୍ ଲେଭେଲ୍ ଅଛି, ଅଣ୍ଡର ଗ୍ରାଜୁଏଟ୍ ଲେଭେଲ୍ ଅଛି। ତ ଗ୍ରାଜୁଏଟ୍ ଲେଭେଲ୍ ଗୁଡ଼ାକ ତୁମମାନଙ୍କର ଅପର ଲେଭେଲ୍ ପୋଷ୍ଟ ଗୁଡ଼ାକରେ ରଖନ୍ତି, ଯାହାର ବେସିକ୍ ଗ୍ରେଡ୍ ପେ ୟା ଗ୍ରେଡ୍ ଲେଭେଲ୍ ଟିକେ ଅଧିକା ଥାଏ। ଅଣ୍ଡର ଗ୍ରାଜୁଏଟ୍ରେ ତୁମର ଗ୍ରେଡ୍ ପେ ୟା ଗ୍ରେଡ୍ ଲେଭେଲ୍ ଯୋଉଟାରେ ଟିକେ ମିନିମାଲ ଥାଏ, ସେଠି ତୁମମାନଙ୍କୁ ହେଉଛି ସେ ପୋଷ୍ଟ ଗୁଡ଼ାକ ତୁମକୁ ଆଭେଲ୍ କରାଯାଏ, ଠିକ୍ ଅଛି? ତ 2026ରେ ପିଲେ ଏକ୍ସପେକ୍ଟେଡ୍ ଏଇଆ ହିଁ ଅଛି କି ତୁମର କ'ଣ, ମୁଁ ପିଲେ ଏଟା କହୁନି କି ଓଭରଅଲ୍, ମୁଁ କହୁଛି କି ତୁମମାନଙ୍କର ଯେଉଁ ଟିଟି, ଓକେ, ଟିକେଟ୍ କଲେକ୍ଟର ଆଉ ଟିଟି ରହିଛି, ତ ମାନିକି ଚାଲ ତୁମମାନଙ୍କର 2500 ଆଲୋକେଟ୍ ରହିବେ 12th ବେସ୍ ପାଇଁ, 2500 ରହିବେ ଏପଟେ ବେସ୍ ପୋଷ୍ଟ ପାଇଁ, ଓକେ, ଆଉ 2500 ରହିବେ ତୁମର ଗ୍ରାଜୁଏଟ୍ ପାଇଁ। ତ ମିନିମମ୍ ଆଟଲିଷ୍ଟ ମାନିକି ଚାଲ 5000 ପ୍ଲସ୍ର ତୁମମାନଙ୍କର, ଓକେ, ମିନିମମ୍ 5000 ପ୍ଲସ୍ର ଭ୍ୟାକେନ୍ସି ଏକ୍ସପେକ୍ଟ କରାଯାଉଛି 2026 ପାଇଁ, ଠିକ୍ ଅଛି? Why the drop from 8886 2025? ଦେଖ, ବହୁତ ସାରା ଲୁପହୋଲ୍ ରେଲୱେର ଡେଫିନେଟଲି ଦେଖିବାକୁ ମିଳୁଛି ପିଲେ। ଏଭଳିଆ ରହୁଛି, ଲାଷ୍ଟ 2 ଟୁ 3 ଇୟର୍ସ ହେଇଗଲାଣି କି ଗୋଟେ ଛୁଆ ଏକ୍ଜାମ୍ କ୍ଲିୟର କଲା ପରେ ବି ପୋଷ୍ଟିଂ ପାଉନି। ତା ପର ବର୍ଷ ସେ ଛୁଆ ପୁଣି ଥରେ ଆପ୍ଲାଏ କରୁଛି ଆଣ୍ଡ ନେକ୍ସଟ ଇୟର ବି ସେ ଏକ୍ଜାମ୍ କ୍ରାକ୍ କରିଯାଉଛି, ଓକେ। ତ ଜିନିଷ କ'ଣ ହେଇଯାଉଛି ପିଲେ, 2023ରେ ପିଲାଟା ଏଲିଜିବଲ୍ ଥିଲା, ଏକ୍ଜାମ୍ ପାଇ ଅଲରେଡ଼ି କ୍ଲିୟର କରିସାରିଥିଲା, ବଟ୍ ପୋଷ୍ଟିଂ ହିଁ ପାଇଲାନି। ଏବେ ୱେଟ୍ କରି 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 ସେ କହିଲା କାଳେ ଗୋଟେ ବର୍ଷ ପଳେଇବ କି, ତେଣୁକରି ସେ 2024ରେ ଅଗେନ୍ ଆପ୍ଲାଏ କଲା ଆଣ୍ଡ ଅଗେନ୍ କ୍ଲିୟର କରିନେଲା। ପ୍ରୋବ୍ଲେମ୍ କିଏ ଫେସ୍ କଲା? 2024ରେ ଯେଉଁମାନେ ଫ୍ରେସର ଥିଲେ, ଯେଉଁମାନେ ଫ୍ରେସର ଆପ୍ଲାଏ କରିଥିଲେ, ଯେହେତୁ ସେ ଅଲରେଡ଼ି 2023ର ଗୋଟେ ଏକ୍ସପିରିଏନ୍ସ ଆଣିକି ଆସିଥିଲା, ସିଏ ଇଜିଲି କ୍ରାକ୍ କରିଗଲା। ତ 2024ରେ ଅପରଚ୍ୟୁନିଟି ନେଲା ବାଲା ଗୋଟେ ପର୍ସନଟେ ବଳିଗଲା, ଓକେ। ୱିଶ୍ ହୋପ୍ ଏଇଆ ହିଁ ରହୁଛି କି ରେଲୱେ ଏଇ ଯେଉଁ ଲୁପ୍ ହୋଲ୍ ଗୁଡ଼ାକ ଅଛି, ଯେଉଁଟା ନ୍ୟୁ କମର ୟା ନ୍ୟୁ ଆସ୍ପିରେଣ୍ଟ ମାନଙ୍କର ଯେଉଁଟା ଏନର୍ଜି ରହୁଛି ସେଇଟାକୁ ଯେଉଁ କମେଇ ଦେଉଛି, ଏଇ ଜିନିଷଟାକୁ ବହୁତ ଜଲ୍ଦି ରେଲୱେ ରେକ୍ଟିଫାଏ କରିନଉ। ଦେଖ, ସିଷ୍ଟମ ପୁରାପୁରି ଠିକ୍ ତ କିଛି ବି ଚାଲୁନି, ସେ ସେଣ୍ଟରରେ ହଉ ସେ ଷ୍ଟେଟ୍ରେ ହଉ, ବଟ୍ ଏଗୁଡ଼ାକ କିଛିଟା ଲୁପ୍ ହୋଲ୍ ଯେଉଁଟାକି ଗୋଟେ ଛୁଆର, ଗୋଟେ ନ୍ୟୁ ଆସ୍ପିରାଣ୍ଟର, ନ୍ୟୁ କମରର ହୋପ୍କୁ କମେଇ ଦେଉଛି, ଏଇଟା ନିହାତି ଭାବରେ ଠିକ୍ ହେବା ଦରକାର, ଓକେ। ତ 2026ରେ ମାନିକି ଚାଲ ତୁମମାନଙ୍କର ଅଫିସିଆଲ ନୋଟିଫିକେସନ୍ ମେ ଏଣ୍ଡ ଆଡ଼କୁ ଆସିବାର ଚାନ୍ସେସ୍ ଅଛି, 2026 ପାଇଁ ପିଲେ କହୁଛି, 2026ର, ଓକେ। ତ ଅଫିସିଆଲ ନୋଟିଫିକେସନ୍ ଆଉ ଫର୍ମ ଓପନିଂ ହେଇଯିବ ଯଦି ଏକ୍ସପେକ୍ଟ କର ଜୁନ୍, ଜୁନ୍ ନୁହଁ, ଜୁଲାଇ ମାନିକି ଚାଲ, CBT 1 ତମମାନଙ୍କର ଜୁଲାଇ ଆଡ଼କୁ, ଓକେ। ଅଗଷ୍ଟ ସେପ୍ଟେମ୍ବର ଏଇ ଡ୍ୟୁରେସନ୍ ରହିବ ତୁମମାନଙ୍କର, ବାକି ଯାହା ଟେଷ୍ଟର ଫେଜେସ୍ ଗୁଡ଼ାକ ତୁମମାନଙ୍କର ରହିବ ପିଲେ, ଓକେ। ଇଏ ରହିଲା ତୁମମାନଙ୍କର କ'ଣ କ'ଣ ଜିନିଷ, ମ୍ୟାଥ୍ସ ପଶିଛି, ଜେନେରାଲ ଇଣ୍ଟେଲିଜେନ୍ସ ମାନେ ରିଜନିଂ ଅଛି। ତାପରେ ଏପଟେ ରହିଲା ତୁମମାନଙ୍କର ଜେନେରାଲ ସାଇନ୍ସ ଆଉ ଜେନେରାଲ ହେଉଛି କ'ଣ, ଜେନେରାଲ ସାଇନ୍ସ ଆଉ ଜେନେରାଲ ନଲେଜ। ଏଠି ଗୋଟେ ଜିନିଷ ପିଲା ମୁଁ ମେନସନ୍ ତୁମମାନଙ୍କୁ କରିଛି କି କେମିଷ୍ଟ୍ରି ଫିଜିକ୍ସ ଉପରେ କାଫି କ୍ୱେଶ୍ଚିନ୍ ଡେପ୍ଥ ଏଠି ରହୁଛି, okay, as compare to bio। ଯେହେତୁ ଗୋଟେ ମାନେ କିଛିଟା ଛୁଆଙ୍କର ଏଇଟା ରିଭ୍ୟୁ ପାଇଥିଲି, ତେଣୁକରି ମୁଁ ଏ ଡେଟାଟାକୁ ତୁମର ଏଠି ଏଣ୍ଟ୍ରି କରେଇଛି। ବାୟୋ କମ୍ପାରିଜନରେ ଫିଜିକ୍ସ କେମିଷ୍ଟ୍ରିର କ୍ୱେଶ୍ଚିନ୍ ଲେଭେଲ୍ ଟିକେ କୋର୍ ରହୁଛି ବୋଲି ପିଲାଙ୍କର ଏଠି ଫିଲିଂ ରହେ, ଠିକ୍ ଅଛି? ଓକେ, ତ CBT 1 ଅଛି, କ୍ଲିୟର କଲା ପରେ CBT 2 ରହିଲ। ଏଠି ଗୋଟେ ଜିନିଷ ପିଲେ କହିବି, ତୁମମାନଙ୍କ ଭିତରୁ ଯେଉଁମାନେ ବି ପିଲେ ଚାହୁଁଛ କି RRB NTPC 2026ର ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ ପାଇଁ ତୁମମାନଙ୍କୁ ବ୍ୟାଚ୍ ରିକ୍ୱାରମେଣ୍ଟ ଅଛି, let us know in the comment section। ତୁମମାନଙ୍କ କମେଣ୍ଟ ହିସାବରେ ପିଲେ ଡେଫିନେଟଲି ଆମେମାନେ ବ୍ୟାଚ୍ ଆଣିକି ଆସିବୁ। ଏ ପୋଷ୍ଟକୁ ନେଇକି ଯଦି କିଛି ବି କ୍ୱେରି ଅଛି, ତେବେ ବି କମେଣ୍ଟ ସେକ୍ସନରେ ନିହାତି ପଚାର। Thank you.